ରାଜା ମୁହିଁ ମଥୁରା କଟକେ। ମୋରି ନିର୍ଦ୍ଦେଶରେ ଆଜିଠାରୁ ଚାଲିବ ସମଗ୍ର ମଥୁରା ରାଜ୍ୟ। ମୋରି ନିର୍ଦ୍ଦେଶ ନହେଲେ ଚଳଚଞ୍ଚଳ ହେଉଥିବା 49 ବାୟୁ ମଧ୍ୟ ସ୍ତବ୍ଧ ହୋଇଯିବ। ମୋରି ନିର୍ଦ୍ଦେଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସମସ୍ତେ ଆତଯାତ ହେବେ। ସାମାନ୍ୟ ସେଇ ଦୈବବାଣୀ ନା, କେବେ ହେଲେ ତା ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ମହାରାଜା କଂସ। ଯେହେତୁ ଯାଇଥିଲି ମୁହିଁ ମୃଗୟା ନିମନ୍ତେ, ଦେବର୍ଷି ନାରଦ ଦେଲେ ମୋତେ ସନ୍ଦେଶ। ମୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରୁଥିଲି। ଆସି ଦେଖିଲି ନୃତ୍ୟ ଗୀତରେ ମସଗୁଲ ହେଉଛି ରାଜପ୍ରାସାଦ। ସେଇଠି କ୍ରୋଧାନ୍ୱିତ ହୋଇ ପିତାଙ୍କୁ ଗାଦିଚ୍ୟୁତ କରି ବଳାତ୍କାର ନେଇ ଆସିଲି ରାଜମୁକୁଟ। ଦେବକୀ ବସୁଦେବଙ୍କୁ ଶ୍ୱଶୁରାଳୟକୁ ନେବା ସମୟରେ ହେଲା ଦୈବବାଣୀ, ରେ ରେ କଂସ, ତୋତେ ଯେ ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଥିପାଇଁ ନିକ୍ଷେପ କରିଛି ତାଙ୍କୁ ଅନ୍ଧକାର କୋଠରୀ ମଧ୍ୟରେ।